କୁମ୍ଭମେଳା ପ୍ରୟାଗରାଜରେ ତିରୁମଲା ତିରୁପତି ଦେବସ୍ଥାନ ପ୍ରକାର ଗୋଟେ ଅସ୍ଥାୟୀ ଗୋଟେ ମନ୍ଦିର ଏଠି ସ୍ଥାପନ କରାଯାଇଛି। ଯୋଉ ତିରୁପତି ମନ୍ଦିର ଅଛି ଯୋଉ ତିରୁପତିରେ, ସେଇ ମନ୍ଦିରର ଏଇଠି ପ୍ରତିରୂପ ଏଇଠି ତିଆରି କରାଯାଇଛି, ଏଇଠି ସ୍ଥାପିତ କରାଯାଇଛି। ଏଇଠି ଭକ୍ତମାନେ ଯୋଉମାନେ ବି ଆସୁଛନ୍ତି, ଏଇଠି ତାର ଦର୍ଶନ କରୁଛନ୍ତି, ତାର ଆନନ୍ଦ ଉଲ୍ଲାସ ଉଠାଉଛନ୍ତି। ତ ଏଇଠି କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇ ବୁଝିବା ଯେ ସାର୍, आप कहाँ से आए हैं?
गोविंदा, मैं सुधीर जोशी हूँ और मैं दिल्ली से आया हूँ।
कभी आप मतलब तिरुपति गए हैं, तिरुपति?
अभी तक सौभाग्य प्राप्त नहीं हुआ है तिरुपति जाने का, लेकिन इस स्थान पर आकर भगवान के दर्शन करके वैसी ही अनुभूति प्राप्त हुई है जैसे तिरुपति के मंदिर में हमको अनुभूति प्राप्त होती है।
यहाँ जो अस्थायी रूप से तिरुमला तिरुपति का जो मंदिर स्थापित हुआ है, एकदम उसका प्रतिरूप है, तो कैसे खुश महसूस कर रहे हैं आप? और
प्रतिरूप देखकर, भगवान का स्वरूप देखकर मेरे को ऐसा महसूस हो रहा है कि भगवान स्वयं यहाँ पर विराजमान हैं और अपने भक्तों को पूर्ण रूप से आशीर्वाद दे रहे हैं। इसके देखकर even I have a goose bumps इस टेम्पल को देखकर। और जो टेम्पल का यहाँ पर जो स्टाफ है, उन्होंने बहुत ही सुंदर तरीके से हमारे को भगवान के दर्शन किए और हम बहुत ही कृतार्थ है कि तिरुपति मंदिर स्थानम ने जो यहाँ पर कुंभ में आकर भगवान का स्वरूप स्थापित किया है, वो सभी भक्तों के लिए बहुत ही प्रेरणादायक और बहुत ही सुंदर है।
आप क्या बोलेंगे?
मैंने बहुत सारी रील्स देखी हैं इंस्टाग्राम पे एंड फेसबुक पे। हमारी जनरेशन सोशल मीडिया की जनरेशन है, राइट? तो मैंने बहुत सारी देखी है, बहुत बारी सोचा है कि जाऊंगी कभी ना कभी, लेकिन आज इस सेक्टर में घूमते हुए जब मैंने ये बाहर से देखा तो ऑब्वियसली ये सब जो पूरा स्ट्रक्चर है, अंदर जो स्वरूप है और उसके बाद जो हमें प्रसाद दिया गया और जो आरती मैंने अटेंड करी।
एकदम बराबर डिटो किया गया है।
बिल्कुल।
डुप्लीकेट नहीं लगा, यहाँ पूरा मतलब प्रतिरूप है।
अच्छा।
वहाँ जो भी होता है, वहाँ जैसे होता है प्रथा, उसका मंदिर का आरती हो, प्रसाद हो, भजन हो, सब कुछ यहाँ सेम टू सेम किया जाता है। और आपको ये प्राप्ति हुआ है आज, प्रसाद भी आप यहाँ लिए और आरती में भी थे, तो कैसे फील कर रहे हैं?
बहुत ज्यादा अच्छा फील कर रही हूँ। बहुत पॉजिटिव एनर्जी है इस जगह की। अभी भी यहाँ पे खड़े होकर मुझे अब कहीं और जाने का मन नहीं कर रहा, मुझे मन कर रहा है कि मैं यहाँ बैठूं और थोड़ी मेडिटेशन करूँ। बहुत अच्छी फीलिंग है।
ଧନ୍ୟବାଦ। ଦେଖୁଥିବେ ଏଇଠି ଯୋଉ ମନ୍ଦିର ସ୍ଥାପିତ ହେଇଛି, ତା ପାଇଁ ଯୋଉ ଭକ୍ତମାନେ ଆସୁଛନ୍ତି ବିଭିନ୍ନ ଆଡୁ, ସର୍ବଭାରତରୁ ଏଇଠି ଆସୁଛନ୍ତି ଭକ୍ତମାନେ। ଆସିକି ଏଇ ଯୋଉ ସେକ୍ଟର 7 ଅଛି, ସେକ୍ଟର 7ରେ ଏଇ ଯୋଉ ତିରୁମଲା ତିରୁପତି ଦେବସ୍ଥାନ ପ୍ରକାର ଏଠି ତିରୁପତି ଟେମ୍ପଲ ଯୋଉଟା ତିରୁମଲା ଟେମ୍ପଲ ଏଠି ସ୍ଥାପିତ କରାଯାଇଛି। ଆଉ ଏଇ ମନ୍ଦିରକୁ ଆସି ସମସ୍ତେ ଭକ୍ତ ଏକଦମ ମାନେ ଭାବ ବିହ୍ୱଳ ହେଇଯାଉଛନ୍ତି। ଯୋଉମାନେ ବି ଯାଇପାରୁନାହାନ୍ତି ତିରୁପତି ମନ୍ଦିର ବା ତିରୁପତି ଯାଇପାରୁନାହାନ୍ତି ମନ୍ଦିର ଦର୍ଶନକୁ, ସିଏ ଯୋଉ କୁମ୍ଭମେଳାରେ ଆସିଛନ୍ତି ଆଉ ପୁରା ତାର ପ୍ରତିରୂପ ଯୋଉ ଅଛି ମନ୍ଦିର, ତାହା ଦେଖିକି ସେମାନେ ଭକ୍ତି ଆସ୍ଥା ପ୍ରକଟ କରୁଛନ୍ତି ଆଉ ବହୁତ ଖୁସି ମନେ କରୁଛନ୍ତି ଆଉ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ସେ ଯଦି ଯିଏ ବି ଯାଇନାହାନ୍ତି ତିରୁପତି, ସିଏ ଏଇଟା ଦର୍ଶନ କଲା ପରେ ସିଏ ତାର ସେମ୍ ଫିଲିଂ ସେମାନେ ପାଉଛନ୍ତି। ଏଇଠି ବି ଯୋଉମାନେ ତାଙ୍କର ପୂଜକ ଅଛନ୍ତି ବା ତାଙ୍କର ଷ୍ଟାଫ ଆସିଛନ୍ତି, ସେମାନେ ସେମାନଙ୍କ ସହିତ ଭଲ ବ୍ୟବହାର ସବୁ ଯାକ କରୁଛନ୍ତି। ଆଉ ଯୋଉ ପ୍ରସାଦ ବଣ୍ଟନ କରାଯାଉଛି, ପ୍ରସାଦ ବି ଦିଆଯାଉଛି। ତାପରେ ଏଇଠି ଆରତି ଠୁ ଆରମ୍ଭ କରି ସକାଳୁ ଯେମିତି ତିରୁପତିରେ ଯେମିତି ମନ୍ଦିରରେ ତାର ଯୋଉ ପୂଜାର୍ଚ୍ଚନା ଟାଇମିଂ ରହିଛି, ସକାଳୁ ଉଠିକିନା ତାର ମନ୍ଦିର ଭଜନ କୀର୍ତ୍ତନଠୁ ଆରମ୍ଭ କରି ପୂଜା କରିବା, ପ୍ରସାଦ ଦେବା, ସବୁ କିଛି ତାର ପ୍ରତିରୂପ ସେମ୍ ଟୁ ସେମ୍ କରାଯାଉଛି। ଏଇଟା କୁମ୍ଭମେଳା ରୁ ଆରମ୍ଭ ହେଇଛି। କୁମ୍ଭମେଳା 14 ଜାନୁଆରୀରୁ ଯୋଉ ଆରମ୍ଭ ହେଇଥିଲା, ଏଇ ମନ୍ଦିରଟି ଏଇଠି ତାର ଅସ୍ଥାୟୀ ମନ୍ଦିର ସ୍ଥାପନ କରାଯାଇଥିଲା। ତାପରେ ଯୋଉ ଭକ୍ତମାନେ ଏଇଠି କୋଟି କୋଟି ସଂଖ୍ୟାରେ ଯୋଉ ଭକ୍ତ ଆସିଥିଲେ ପ୍ରୟାଗରାଜ କୁମ୍ଭମେଳାକୁ, ଯୋଉମାନେ ବି ସେକ୍ଟର 6 7କୁ ଆସିଛନ୍ତି, ସେମାନେ ଏଇଟା ଯୋଉ ତିରୁପତି ମନ୍ଦିର ଦର୍ଶନ କରିଛନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ସହିତ ସେ ଭକ୍ତଗଣ ଯାଇଛନ୍ତି। ଆଉ ଏଇ ଯୋଉ ସ୍ମରଣୀୟ ତାଙ୍କର ଯୋଉ ରହିଛି ସ୍ମରଣୀୟ ତାଙ୍କର ଅନୁଭୂତି, ତାହା ସେମାନେ ନିଜକୁ ବହୁତ ଖୁସି ମନେ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ପ୍ରସାଦ ବଣ୍ଟନ ହଉଛି। ପ୍ରସାଦର ସେ ଯୋଉ ପ୍ରକାର ତିରୁପତିରେ ଦିଆଯିବ, ସେଇ ପ୍ରକାର ଏଇଠି ପ୍ରସାଦ ତିଆରି ହେଇକି ପ୍ରସାଦ ଦିଆଯାଉଛି। କିଛି ବି କାହାକୁ ଫିଲ୍ ହେବ ନାହିଁ ଯେ ଏଇଟା ତିରୁମଲା ତିରୁପତି ଦେବସ୍ଥାନମ ନାହିଁ। ତ ସେଇ ପ୍ରକାର ହିଁ ବ୍ୟବସ୍ଥା ଏଇଠି କରାଯାଇଛି। ଭକ୍ତମାନେ ଯୋଉମାନେ ସେକ୍ଟର 7କୁ ଆସୁଛନ୍ତି, ସେମାନେ ତାଙ୍କର ଏଇଠି ଭକ୍ତିର ସହ ଭକ୍ତି ବହୁତ ସେମାନେ ଭକ୍ତିରେ ରହୁଛନ୍ତି ଆଉ ସେ ଏଇଠି ବସିକିନା କିଛି କ୍ଷଣ ବିତେଇବାକୁ ଚାହୁଁଛନ୍ତି। ମେଳା ପ୍ରୟାଗରାଜରୁ କ୍ୟାମେରାମ୍ୟାନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।